ପଢ଼ିବା ସମୟରେ ଗୀତ ଶୁଣ ନାହିଁ। ଖାଇବା ସମୟରେ କଥା ହୁଅ ନାହିଁ। ଆସିବା ସମୟରେ ପିଲାମାନଙ୍କୁ ସ୍କୁଲରୁ ନେଇ ଆସ। ଗାଇଜ୍, ଏହି ପ୍ରକାର ସେଣ୍ଟେନ୍ସକୁ ଆମେ ଆମର ଦୈନନ୍ଦିନ ଜୀବନରେ ବହୁତ ବ୍ୟବହାର କରିଥାଉ। ଆଜି ଆମେ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ ଜାଣିବା। ଚାଲନ୍ତୁ, ପ୍ରଥମେ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖିବାକୁ ପଡ଼ିବ ଆକର୍ଡ଼ିଂ ଟୁ ଟେନ୍ସ। ତାପରେ ଆପଣ ହ୍ୱାଇଲ୍ ଲେଖିବେ। ତାପରେ ଆପଣ ମେନ୍ ଭର୍ବରେ ING ଯୋଗ କରିବେ। ତାପରେ ଅଦର ୱାର୍ଡ଼ ଯାହା ଥିବ ଲେଖିଦେବେ। ଚାଲନ୍ତୁ, ଏହାକୁ ଭଲ ଭାବରେ ବୁଝିବା ପାଇଁ କିଛି ଏକ୍ଜାମ୍ପଲ୍ ନେଇନେବା। ପଢ଼ିବା ସମୟରେ ଗୀତ ଶୁଣ ନାହିଁ। Don't listen to music while studying. Don't listen to music while studying. ଖାଇବା ସମୟରେ କଥା ହୁଅ ନାହିଁ। Don't talk while eating. Don't talk while eating. ଗାଡ଼ି ଚଲାଇବା ସମୟରେ ଏଠାକୁ ସେଠାକୁ ଦେଖ ନାହିଁ। Don't look here and there while driving. Don't look here and there while driving. ଆସିବା ସମୟରେ ପିଲାମାନଙ୍କୁ ସ୍କୁଲରୁ ନେଇ ଆସ। Pick up children from school while coming. Pick up children from school while coming. ଆସିଲା ବେଳେ ମୋତେ ଫୋନ୍ କର। Phone up me while coming. Phone up me while coming. ଫେରିଲା ବେଳେ ମାର୍କେଟରୁ ପରିବା ନେଇ ଆସ। Bring vegetables from market while returning. Bring vegetables from market while returning. ଶୋଇଲା ବେଳେ ଘୁଘୁଡ଼ି ମାର ନାହିଁ। Don't snore while sleeping. Don't snore while sleeping. ଘୁଘୁଡ଼ି ମାରିବାକୁ ଇଂଲିଶରେ କହନ୍ତି ସ୍ନୋର୍। ଯିବା ସମୟରେ ଗାଡ଼ି ଧୀରେ ଚଲାଅ। Drive slowly while going. Drive slowly while going. Guys, ଯଦି ଆପଣ ଏଇ ସେଣ୍ଟେନ୍ସକୁ ବୁଝିପାରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ କ୍ୱେଶ୍ଚିନ୍ଟି ରହିଛି। ଖାଇବା ସମୟରେ ପାଣି ପିଅନ୍ତୁ ନାହିଁ। ଏହାର ଉତ୍ତର ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯଦି ଏହା ରଙ୍ଗ ଥିବ, ତାହେଲେ ମୁଁ କରେକ୍ସନ୍ କରିକି ଆପଣଙ୍କୁ ଜଣାଇଦେବି।